ଟାଇମ୍ ଅଫ୍ କଳିଙ୍ଗ ନ୍ୟୁଜ୍କୁ ସ୍ୱାଗତ। ଆମ ଟିମ୍ ଆଜି ପହଞ୍ଚିଛି ଖିରେଇଟାଙ୍ଗିରି ନିକଟସ୍ଥ ଧାନବେଣୀ ମହିମା ଗାଦି ମଠରେ। ଆଉ ଏଠି ପଚାରି ବୁଝିବା ଧାନବେଣୀ ମହିମା ଗାଦିର କିଛି ରହସ୍ୟ। ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ଗଣେଶ ନାୟକ, ପିତା ହେଉଛି ଭୀମସେନ ନାୟକ, ଘର ହେଉଛି ଖିରେଇଟାଙ୍ଗି। ଆମେ ଖିରେଇଟାଙ୍ଗି ଗ୍ରାମର ଭକ୍ତବୃନ୍ଦ ଅଟୁ।
ଯେଉଁ ଆମର ରହିଛି ଖିରେଇଟାଙ୍ଗିରି ଧାନବେଣୀ ମହିମା ଗାଦି ନିକଟସ୍ଥ ଯେଉଁ ପଥର ଚଟାଣ ଉପରେ ଯେଉଁ ଛୋଟ ପୁଷ୍କରଣୀଟି ରହିଛି, ତ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ତାଙ୍କର ଏଇ ଯେଉଁ ପୁଷ୍କରଣୀଟି ରହିଛି ଦେଖେଇବେ। ତ ଆପଣମାନେ ବି ଦେଖିପାରୁଥିବେ, ଯେଉଁ ଆମର ଛୋଟ ପୁଷ୍କରଣୀଟି ରହିଛି, ଏ ହେଉଛି ଟୋଟାଲ ପଥର ଉପରେ ହିଁ ପୁଷ୍କରଣୀଟି ହେଇଛି। କାଦୁଅ କିମ୍ବା ପଙ୍କ ମାଟି ଟୋଟାଲ ତଳେ କିଛି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟକର କଥା, କେବେ ବି ଏଇ ପାଣି କେବେ ବି ଯେତେ ଖରା ହଉ, କୌଣସି ବର୍ଷକ 12 ମାସ ଭିତରେ କୌଣସି ଦିନ ବି ଶୁଖେ ନାହିଁ। ତ ଚାଲନ୍ତୁ, ସେଇ ମାହାତ୍ମ୍ୟ ବାବଦରେ, ଆମର ଛୋଟ ପୁଷ୍କରଣୀ ବାବଦରେ ତାହାର ଆମେ କିଛି ରହସ୍ୟ ପଚାରି ବୁଝିବା। ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ଗଣେଶ ନାୟକ, ପିତା ହେଉଛି ଭୀମସେନ ନାୟକ, ଘର ହେଉଛି ଖିରେଇଟାଙ୍ଗିରି, ଆମ ଧାରଣୀ ମଠର ଭକ୍ତବୃନ୍ଦ ଅଟୁ।
ଆଚ୍ଛା, ଧନ୍ୟବାଦ। ତ ଆପଣ ଯେଉଁ ଏଇ ଛୋଟ ପୁଷ୍କରଣୀଟି ରହିଛି, ତ ସେ ପୁଷ୍କରଣୀ କ'ଣ ପାଇଁ କେବେ ବି ବର୍ଷକ 12 ମାସ ଭିତରେ ଗୋଟିଏ ଦିନ ବି ପାଣି ଶୁଖେ ନାହିଁ, ତାହାର କାହାର ମହିମା କେଉଁଥିପାଇଁ ହୁଏନି, କ'ଣ କହିବା ପାଇଁ ଚାହିଁବେ?
ଏ ପୋଖରୀ କଥା ଆଜ୍ଞା ବହୁତ ନିବିଡ଼। ନିବିଡ଼ କହିଲେ ଆଜ୍ଞା ଐଶ୍ୱରିକ ଶକ୍ତି ଅଛି, ଯାହାଫଳରେ ଏଠି ମାଟି ମୁଠେ ନାହିଁ, ପାଣି ଅଛି। ମାଟି ମୁଠେ କହିଲେ ଆଜ୍ଞା ଗୋଟେ ଗଭୀର ଅଛି, ସେ ଗଭୀର ଭିତରେ ପଙ୍କଟା ଅଛି, ପଙ୍କ ଭିତରେ କଇଁ ଫୁଲ ସବୁ ଫୁଟିକିରି ଆଲୋକିତ ହେଇଛି। ତଦ୍ରୂପ ପାଣି ଏଠି କେବେ ଶୁଖିବ ନାହିଁ ଆଉ ଶୁଖିବି ନାହିଁ। ଯଦି ଶୁଖିଯାଏ ତାହେଲେ ଏ ଅଞ୍ଚଳବାସୀ ଆଜ୍ଞା ସବୁ ଜଳବୃଷ୍ଟି ବି ହେବ ନାହିଁ।
ଆଚ୍ଛା, ତ ଆମର ଯେଉଁ ରହିଛି ଯେଉଁ ଧାନବେଣୀ ମହିମା, ତ କେବେ ଏଠାରେ ଆମର ତାର ଯାତ୍ରା ହୁଏ?
ଯାତ୍ରା ମାଘ ପୂର୍ଣ୍ଣିମାରେ ପ୍ରବଳ ଭିଡ଼ ଆଜ୍ଞା, 3 ଦିନ ଯାତ୍ରା ହୁଏ ଆଉ ପ୍ରତ୍ୟେକ ଦିନ ନୀତିକର୍ମ ଚାଲିଛି ଆଜ୍ଞା।
ଆଚ୍ଛା, ଧନ୍ୟବାଦ। ଆପଣଙ୍କ ପରିଚୟ କୁହନ୍ତୁ।
ମୋ ଘର ଖିରେଇଟାଙ୍ଗିରି। ମୋ ନାମ ହେଉଛି କ୍ଷେତ୍ରବାସୀ ନାୟକ। ମୋ ବାପା ହେଉଛି ମକରଧ୍ୱଜ ନାୟକ।
ଯେଉଁ ଆମର ଶୂନ୍ୟ ମନ୍ଦିର ରହିଛି, ଶୂନ୍ୟ ମନ୍ଦିର ବାବଦରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ସ୍ୱର୍ଣ୍ଣ ମନ୍ଦିର ତ ପୂର୍ବରୁ କେତେ ନା କେତେ ଯୁଗରୁ ରହିଛି। ଏଠି ଶଙ୍କର ବାବାଙ୍କର ସ୍ମୃତି ମଠ ବି ଅଛି।
ଆଚ୍ଛା, ତ ଆମ ଗହଣରେ ଆଉ ଜଣେ ଅଛନ୍ତି ସାଧୁ ମହୋଦୟ, ତାଙ୍କୁ ବି ଆମେ ପଚାରି ବୁଝିବା ଆମର ଶୂନ୍ୟ ମନ୍ଦିର ବାବଦରେ। ଶୂନ୍ୟ ମନ୍ଦିର ବାବଦରେ ଆପଣଙ୍କର ଅଭିଜ୍ଞତା ଅନୁଯାୟୀ ଆପଣ କିଛି କୁହନ୍ତୁ, କାହିଁକି ପ୍ରସିଦ୍ଧ ଯେଉଁ ଆମର ଖିରେଇଟାଙ୍ଗିରି ଶୂନ୍ୟ ମନ୍ଦିର, ଯେଉଁଥିରେ କି ଆମର ପୂର୍ବରୁ ଏଇ ମନ୍ଦିରରେ ଫିଲ୍ମ ମଧ୍ୟ ସୁଟିଂ ହେଇଥିଲା, ତ ତାର ରହସ୍ୟ ବାବଦରେ କିଛି କୁହନ୍ତୁ।
ଧାରଣୀ ମହିମା ମଠ ଆଜ୍ଞା ବହୁତ ପୂର୍ବରୁ ପୁରାତନ କାଳରୁ ରହିଆସିଛି। ଦୀର୍ଘ ଆମକୁ ଏଇନା ବର୍ତ୍ତମାନ ହେଲାଣି 65 66 ବର୍ଷ ହେଲାଣି ଆମେ ଦେଖି ଆସିଛୁ। ତା ପୂର୍ବରୁ ବି ରହିଛି ଧାରଣୀ ମଠ। ଇଏ ହେଉଛି ଶୂନ୍ୟ ମନ୍ଦିର। ଶୂନ୍ୟ ମନ୍ଦିରରେ ଆଜ୍ଞା ଏଠି ଆଉ ଦେବା ଦେବୀ କିଛି ନାହିଁ, ମହିମା ଗୋସାଇଙ୍କର ତାଙ୍କର ଆଜ୍ଞାରେ ଶୂନ୍ୟ ମନ୍ଦିର। ଶୂନ୍ୟ ମନ୍ଦିର ବାବାମାନେ ଏଠି ଶଙ୍କର ବାବା ଉପସ୍ଥିତିରେ ମଠ ମନ୍ଦିର କରିକିରି କଇଁତା ମାତା ଥିଲେ, ତାଙ୍କର ମଠ ମନ୍ଦିର ତିଆରିକି ଯାଇଛନ୍ତି। ସାଧୁ ସନ୍ଥମାନଙ୍କର ପାଦରଜ ଏଠି ପଡ଼ୁଛି। ପ୍ରତ୍ୟେକ ମାସରେ ପ୍ରତ୍ୟେକ ତିଥିରେ କ୍ରିୟାକ୍ରମ ଚାଲି ରହିଛି।
ଆଚ୍ଛା, ଯେଉଁଥିପାଇଁ କି ଆପଣଙ୍କ କହିବା କଥା ମାନେ କିଛି ଦେବାଦେବୀକୁ ଦେଖାଯାଉନାହାନ୍ତି, କିନ୍ତୁ ମନ୍ଦିର ଶୂନ୍ୟ ହୋଇ ପଡ଼ିଛି, ତଥାପି ବି ଭକ୍ତଙ୍କର ଭିଡ଼ ଲାଗି ରହିଛି, ଏଇଆ ତ?
ଏଇଆ।
ଧନ୍ୟବାଦ।